Rayagada Block All Odisha Anganwadi Ladies Workers Association ପକ୍ଷରୁ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବିଭିନ୍ନ ଦାବିକୁ ନେଇ ରାୟଗଡ଼ା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାୟଗଡ଼ା ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଶ୍ରୀମତୀ ମୀନାକ୍ଷୀ ଦାସଙ୍କୁ ପ୍ରଦାନ କରାଯାଇଥିଲା। ଶିଶୁ ବିକାଶ ଯୋଜନା ଅଧିକାରିଣୀ ଶ୍ରୀମତୀ ମୀନାକ୍ଷୀ ଦାସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ 8 ଦଫା ଦାବିକୁ ନେଇଥିଲେ। ଉକ୍ତ ଦାବିଗୁଡ଼ିକୁ ସମୀକ୍ଷା କରି ତୁରନ୍ତ ତାର ସମାଧାନ କରିବା ସହ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ନିକିତା ପାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ବିକାଶ ଯୋଜନା ଅଧିକାରିଣୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଦାବି ମଧ୍ୟରେ ଗରମ ରନ୍ଧା ଖାଦ୍ୟର ଟଙ୍କା ପ୍ରଦାନ କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର 8 ମାସର ଟଙ୍କା ପ୍ରଦାନ କରିବା, କିଶୋର ବାଳିକାଙ୍କ ଅଣ୍ଡା ବଣ୍ଟନ ଟଙ୍କା ଦେବା, ଗ୍ୟାସର ଏକ ବର୍ଷର ଟଙ୍କା ଦେବା। ମୁଖ୍ୟତଃ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ନିକିତା ପାଳଙ୍କ ମନମୁଖୀ ଶାସନରେ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ରାୟଗଡ଼ା ବ୍ଲକ ସଭାନେତ୍ରୀ ସଂଯୁକ୍ତା ହରପାଲ, ସମ୍ପାଦିକା ମୀନାକ୍ଷୀ ଦୋରା, ବାସନ୍ତୀ ଜିଲାକାରା, କେ ନୀଳାଦ୍ରିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧରମ ସିଂ ନାଗ, ଉପସଭାପତି ଦୁର୍ଗା ମାଧବ ଘୋଷ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀମତୀ ଉଷାରାଣୀ ଦାସ ଯୋଗଦେଇ ଆଲୋଚନାରେ ଭାଗ ନେଇ ତୁରନ୍ତ ଏହାର ସମାଧାନ କରିବା ପାଇଁ ଅନୁରୋଧ କରିବା ସହ ତୁରନ୍ତ ଏହାର ସମାଧାନ ନ କରନ୍ତି ତାହେଲେ ଆସନ୍ତା ଦିନରେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଉପସ୍ଥିତ ନେତୃବୃନ୍ଦ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ।
ପିଛା ଆମକୁ 7 ଟଙ୍କା 14 ପଇସା ଦଉଛନ୍ତି ଆଜ୍ଞା। 7 ଟଙ୍କା 14 ପଇସା ଦେବେ, ଆମେ ସପ୍ତାହକୁ 5 ଦିନ ଅଣ୍ଡା ଦେବୁ। 5 ଦିନ ଯଦି ଅଣ୍ଡା ଦେବୁ, ଅଣ୍ଡା ଗୋଟାକ 7 ଟଙ୍କା ଆଜ୍ଞା। 14 ପଇସାରେ ପରିବା, ଜଳଖିଆ, ମସଲା, ଲୁଣ, ତେଲ 14 ପଇସାରେ ଆଜି କୋଉଠି ମିଳୁଛି ଆଜ୍ଞା, କୁହନ୍ତୁ ଟିକେ। ସେଇଭଳି ଆମେ ଅସୁବିଧାରେ ହେଉଛୁ। ସରକାରକୁ ବି ଆମେ ବାରମ୍ବାର, ପୂର୍ବ ସରକାରକୁ ବି ଜଣେଇଥିଲୁ, ଏ ସରକାରକୁ ବି ବାରମ୍ବାର ଆମେ ଦାବି କରୁଛୁ ଯେ ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଯଦି ମୂଲ୍ୟ ବୃଦ୍ଧି ନ କରିବେ, ଆମେମାନେ ଗାଁ ସ୍ତରରେ କାମ କରିପାରିବୁ ନାହିଁ। ଶିଶୁ ଖାଦ୍ୟ ସଠିକ ଭାବରେ ସଠିକ ମାନର ଦେଇପାରିବୁ ନାହିଁ। ଯଦି ଆପଣମାନେ ପଇସା ନ ଦେବେ, ତାହେଲେ ବିଚରା କର୍ମୀଟା କୋଉଠୁ ଆଣିକି ପଇସା ଦେବ? ତ ସିଏ ଡାଲି ହଉ, ନହେଲେ ଅଣ୍ଡା ହଉ, ତାପରେ ପରିବା ହଉ, ଯେକୌଣସି ତରକାରୀ ଗୋଟେ ଦେଇକି ମ୍ୟାନେଜ କରିବ। ଯଦି ମ୍ୟାନେଜ କରିବ, ଉପର ଅଫିସର ମାନେ ଆସିକି ତାର ଦରମା ବନ୍ଦ କରିବେ। ଡାଲି କିଲୋ 200 ଟଙ୍କା ହେଲାଣି ଆଜ୍ଞା। ଅଣ୍ଡା ଦେଖିଲା ବେଳକୁ ଅଣ୍ଡା ମଧ୍ୟ 7 ଟଙ୍କା, 8 ଟଙ୍କା ହେଲାଣି। କିନ୍ତୁ ସରକାର ଗୋଟେ ମିଲ୍ସର ରେଟ୍ ଦଉଛନ୍ତି 7 ଟଙ୍କା। ଆମେ କ'ଣ କରିବୁ?
କ୍ଲର୍କ।
କ୍ଲର୍କ ମାନେ, ଯୋଉ କ୍ଲର୍କ ବର୍ତ୍ତମାନ ଅଛନ୍ତି, ୱାର୍କର ମାନଙ୍କୁ ମିସବିହେଭ କରୁଛନ୍ତି। ଗୋଟେ ରିପୋର୍ଟ ଦେଲେ ଆଉ ଗୋଟେ ଫେରାଇ ଦଉଛନ୍ତି, ସେ ରିପୋର୍ଟ ଦେଲେ ଆଉ ଗୋଟେ ଫେରାଉଛନ୍ତି। ଅଫିସରେ କ'ଣ ଚାଲିଛି ଆମେ କିଛି ବୁଝିପାରୁନାହୁଁ।
ଯେ ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, କ୍ଲର୍କ?
ଆମର ପ୍ରଥମ ଦାବି ହେଲା, ଆମର ତ ଯାହା ଆମର ବାକିଆ ରହିଯାଇଛି ସେଟା ଦେବେ। ଦ୍ୱିତୀୟଟା ହେଲା, ଏ କ୍ଲର୍କ ଏଠୁ ଟ୍ରାନ୍ସଫର ହେଇକି ଯାଆନ୍ତୁ, ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଆଉ ଯଦି ଏଇ ଯାକ ଆକ୍ସନ ନ ନିଆଯାଏ, ଆଗାମୀ ଦିନରେ ଯେଉଁ ଯୋଜନା, ନୂଆ ଯୋଜନା ଆସିଛି, ସୁଭଦ୍ରା ଯୋଜନା, ଆମେ କାମ କରିବା ପାଇଁ ବହୁତ ବଡ଼ ଅସୁବିଧାରେ ସମ୍ମୁଖୀନ ହେବୁ, ଅସୁବିଧା ମଧ୍ୟ ହେବ। ଏଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ବି ସରକାରକୁ ବି ଅନୁରୋଧ କରୁଛୁ, ଆର ସମାଧାନ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ।
ମ୍ୟାଡ଼ାମ୍ କ'ଣ ଆଶ୍ୱାସନା ଦେଲେ?
ମ୍ୟାଡ଼ାମ୍ କହିଲେ, ଆମେ ନିଶ୍ଚିତ ଭାବରେ ସେ କ୍ଲର୍କ ଉପରେ ମଧ୍ୟ ଆମେ ଆକ୍ସନ୍ ନେବୁ, ତଦାରଖ ମଧ୍ୟ କରିବୁ। ଆପଣମାନଙ୍କୁ ଡାକିକି ଆଉ ଥରେ ମଧ୍ୟ ବସିକି କ'ଣ ହେଲା କ'ଣ ନହେଲା ଆମେ କହିବୁ। ଏଇ ଯୋଉଟା ଆମେ ଦ୍ୱାରା ହେଇପାରିବ ସେଟା ଆମେ କରିବୁ, ଯୋଉଟା ଡିଷ୍ଟ୍ରିକ୍ଟ ଅଫିସରେ ଦେବାର ଅଛି ସେଟା ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବୁ ବୋଲି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।